ତାରା କରିଦେଇଛି। ଏ ଟାଟୁଟା ସବୁ କିଏ କଲା?
ଚନ୍ଦନ ବିଶ୍ୱାଳ।
ଆବେ, ସେ ଚନ୍ଦନ ବିଶ୍ୱାଳ, ସେ କମେଡିଆନ?
ନା, ଆମ ଗାଁ ଯୋଉ ଚନ୍ଦନ ଭାଇ, ଯିଏ ଟାଟୁ କରେ।
ଚନ୍ଦନ, ରେବତୀ ପୁଅ?
ହଁ।
ଆରେ, ତୋର ଏତେ ଉଦ୍ଧତ ଲେଡିସ୍, ମୁଁ ନଥିଲା ବେଳେ ଅଫିସ ପଳେଇଥିବି, ତୁ କଣ କାହାକୁ ପେଟ ଦେଖେଇକି ତିନିଟା ତାରା କରିଦେଇଛୁ?
ଇଏ କଣ ତିନିଟା, ପାଞ୍ଚଟା କରିଥିଲି, ଆଉ ଦିଟା ଭିତରେ ଅଛି, ଦେଖାଯାଉନି।
ଆରେ, ତୁ କି ଭଳିଆ ଝିଅ? ତୁ କଣ ବାହାରେ ନାଚିବାକୁ ଯିବୁ, ଏମିତି ଟାଟୁ କରୁଛୁ? ତତେ ଖବରଦାର କହିଦଉଛି, ଇଜ୍ଜତ ଏତେ ଖଣ୍ଡ ଚାଲିଗଲାଣି, ଆଉ ବାକି ତକ ଇଜ୍ଜତ ଟିକେ ରଖ, ଏମିତି ହବନି ହେଲା। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ମତେ ଟିକେ ଶାନ୍ତିରେ କାମ କରିବାକୁ ଦେ। ଅଫିସ ଗଲା ବେଳକୁ ହଜାରେ ଟେନସନ ଦଉଛୁ। ମୁଁ ଅଫିସ ଯାଉଛି, 4ଟା ବେଳକୁ ଯାଇକି ଆସିବି। ତତେ ଖବରଦାର କହିଦଉଛି, ଘର ଏରୁଣ୍ଡି ବନ୍ଧ ଡେଇବୁ ନାହିଁ।
ଓହୋ, ତମେ ମତେ ବିଶ୍ୱାସ ରଖ, ମୁଁ ଘର ଏରୁଣ୍ଡି ବନ୍ଧ ଡେଇମିନି, କିନ୍ତୁ ବାହାର ଲୋକଙ୍କୁ ଘରକୁ ପଶେଇ ଦେବି।
ତୁ ଭାବୁଛୁ ବୋଧେ ମୁଁ ଚାକିରି ବାକିରି ଛାଡ଼ି ତତେ ଖାଲି ଜଗିମି। ଇଏ ସବୁ କି ଗୁଣ ଲଗେଇଛୁ? ମୋ ମୁଣ୍ଡ ଗରମ ହବା ପୂର୍ବରୁ ସାବାଡ ହେଇଯା ହେଲା, ନହେଲେ ମତେ ସାବାଡ କରିବାକୁ ପଡିବ।
ଓହୋ ଧନଟା ବା, ଜମା ରାଗନି। ମୋର ଛୋଟିଆ ରିକ୍ୱେଷ୍ଟ, ମୋର ଇନଷ୍ଟାଗ୍ରାମରେ ଟିକେ ଭାଇରାଲ ହେବା ପାଇଁ ବହୁତ ସ୍ୱପ୍ନ ଅଛି।
ସପନ ଅଛି? ସପନ ସବୁ ରାତିରେ ଦେଖାଯାଏ, ଦିନରେ ନୁହଁ।
ଓହୋ, ମୁଁ ସେ ସ୍ୱପ୍ନ କଥା କହୁନି, ମୋର ଟିକେ ଇନଷ୍ଟାଗ୍ରାମର ଭାଇରାଲ ହେବା ପାଇଁ ଇଚ୍ଛା ଅଛି। ଏ ଯୋଉ ଚନ୍ଦନ, ତାର 25,000 ଫଲୋଅର୍ସ, ସେ ଭଲ ଭିଡ଼ିଓ କରେ, ସେ ଟିକେ ଆସିକି ମତେ ଭିଡ଼ିଓ କରା ଶିଖେଇ ଦେବ କହିଛି। ପ୍ଲିଜ ମୋ ଧନଟା ବା, ଟିକେ ରାଜି ହେଇଯାଅ, ସେ ଆସିଲେ ମତେ ଭିଡ଼ିଓ କରା ଶିଖେଇ ଦେବ, ପ୍ଲିଜ ପ୍ଲିଜ।
ହଉ, ଠିକ ଅଛି, ତାକୁ ଡାକିବୁ।
ଚନ୍ଦନ, ଆସ।
ଆମେ ଶଳାଟା କଣ ଲାଟିନ୍ ବାହାରିଲାଣି?
ସେ କାଲି ରାତିଠୁ ଆସିକି ଅଛନ୍ତି। ସେ କଣ ଇନ୍ଦ୍ରଚନ୍ଦ୍ର ଦେଖିଛନ୍ତି କି? ତମେ ପରମିଶନ ଦେଇଦେଲା, ମୁଁ ତାଙ୍କୁ ଡାକି ଦଉଛି।
ଭାଇନା, ନମସ୍କାର।
ନମସ୍କାର ନମସ୍କାର। ତମେ ବହୁତ ଲୋକ ଦେଖିଛି ନମସ୍କାର ପକେଇ ପଛପଟେ ଟିକିଲି ବାଣ ଲଗେଇଦେବେ, କିନ୍ତୁ ତମେ ସେମିତି ନାଗୁନ ନା।
ନା, ସେ ବହୁତ ଭଲ।
ହଁ। ଆଚ୍ଛା ଶୁଣ, ମୋର ଅଫିସ ଟାଇମ ହେଇଗଲାଣି। ଯାହା ଭିଡ଼ିଓ ଫିଡ଼ିଓ କରିବ ଏଇ ଘର ପାଚେରୀ ଭିତରେ, ବାହାରକୁ ଯିବନି କି ମୋର ଇଜ୍ଜତ ଖାଇବନି ହେଲା। ମୋର ସମୟ ହେଇଗଲାଣି, ଭଲସେ ରିଲ୍ସ କର ହେଲା। ଆସିଲି।